ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଶ୍ରୀକୃଷ୍ଣ ମାଧୁରୀ ରାଧା ବେଶ। ଶୁକଦେବ କହନ୍ତି ଶୁଣ ହୋ ପରୀକ୍ଷିତ, ମାଧୁରୀ ରାଧା ଯେ ହୋଇଛନ୍ତି ଗୋପୀନାଥ। କାଞ୍ଚନ କୃଷ୍ଣଙ୍କୁ ଚାହିଁ ବୋଲନ୍ତି ବଚନ, ମଧୁପୁର ମୁଁ ଯେ ଆସିଥିଲି ସେହି ଦିନ। ମାତା ସଙ୍ଗେ ଲତା ତଳେ ଯାଇ ଦେଖୁଥିଲି, କୃଷ୍ଣ ଗୋପୀ ସେହି ଦିନ କଲେ ରାସ କେଳି। ଆଉ ଦିନେ ମୋ ମାତା ଆସିଲେ ଗୋପପୁରେ, ଗୋଡ଼ାଇ ମୁଁ ଆସିଥିଲି ତାହାଙ୍କ ସଙ୍ଗରେ। ବୃଷଭାନୁପୁରେ ମାତା ପ୍ରବେଶ ହୋଇଲେ, ଚଞ୍ଚଳପୁରେ ମୋ ମାତା ରାଧାଙ୍କୁ ଦେଖିଲେ। ମୋତେ ଦେଖି ଚଞ୍ଚଳା ଯେ ଅତି ସ୍ନେହ କଲେ, ସେ ରାଧା ସଙ୍ଗରେ ମୋତେ ମିତ କରାଇଲେ। ବୋଇଲେ ମୋ ଦୁହିତାର ନାମ ରାଧା ଅଟେ, ତୋ ନାମ ମାଧୁରୀ ରାଧା ବୋଲି ତ ପ୍ରକଟେ। ଏଣୁ ଦୁହେଁ ଆଜି ଠାରୁ ମିତ ହେଲ ଜାଣ, ଦ୍ୱନ୍ଦ୍ୱ ନ କରିବ କେବେ ମାନି ମୋ ବଚନ। ମାୟା ନ ରଖିବ ହୃଦେ ଦୁହିଁଙ୍କର ଠାରେ, ଏହି ରୂପେ ଦୁହିଁଙ୍କୁ ଯେ ବୁଝାଇ କହିଲେ। ସେହି ଦିନୁ ମୋର ସଙ୍ଗେ ଗୋପ ରାଧା ମିତ, ମିଛ ନ କହି ତୁମ୍ଭଙ୍କୁ କହିଲି ମୁଁ ସତ। ଅନେକ ଦିନରୁ ଦେଖି ନାହିଁ ମୁଁ ମିତକୁ, ଆଜି ଶରଧା ବଳିଲା ଆସିଲି ଗୋପକୁ। ବହୁତ ଦିନ ହୋଇଲା ନ ଚିହ୍ନିବେ ମିତ, ଦେଖିଥିଲି 16 ସହସ୍ର ଗୋପୀଙ୍କ ସହିତ। ମିତକୁ ମୋ ଦେଖିଥିଲି ଥାଇଣ ଦୂରରେ, ଦେଇଥିଲେ ଚିହ୍ନାଇଟି ଜନନୀ ସେଠାରେ। ତୁମ୍ଭେ ବୋଲ ରାଧା ଆଜ ଦେଖିବଟି ନାହିଁ, କାଲି ମଥୁରାକୁ ଦଧି ବିକି ଯିବେ ରାଇ। ଏମନ୍ତ କହିଲେ କି ମୁଁ ଫେରିଯିବି ଆଜ, ଲୋକ ଅପବାଦ ଶୁଣି ପାଇବି ମୁଁ ଲାଜ। ମାଧୁରୀ ରାଧା ଏମନ୍ତ କହିଲେ ଯହୁଁ, କୃଷ୍ଣ ବୋଲି ଚିହ୍ନିଲେ ମୋହନ ରାଧା ତହୁଁ। ବୋଇଲେ ମାଧୁରୀ ରାଧା ଏବେ ତୁମ୍ଭେ ଶୁଣ, ଯାହା ପଚାରିବି ମିଛ ନ କହିବ ପୁଣ। ମୋ ଆଗରେ ଯେବେ ମିଛ କହିବ ଗୋ ଜାଣ, ସର୍ପାଘାତ କ୍ଷତ ହେବ ତୋ ବେନି ଚରଣ। ଆହୁରି କଥାଏ ସଖୀ ପଚାରିବି ତୋତେ, ମାୟା ନ କରିଣ ସତ କହିବୁଟି ମୋତେ। ବୋଇଲୁ ମାତା ସଙ୍ଗତେ ଗୋପେ ଆସିଥିଲି, କଦମ୍ବର ମୂଳେ ରାସ ଲୀଳା ମୁଁ ଦେଖିଲି। ଗୋପୀ ଗୋଟିକେ ଗୋବିନ୍ଦ ଗୋଟିଏ ହୋଇଲେ, ପ୍ରତ୍ୟକ୍ଷରେ ଦେଖିଲି ମୁଁ ଥାଇ ଲତା ତଳେ। ଏକଥା ମୁଁ ମୁଖୁ ଶୁଣି ହୋଇଲି ଚକିତ, କୃଷ୍ଣ ଅବା 16 ସହସ୍ର ହୋଇଲେ କେମନ୍ତ। ମୁହିଁ ତ ସେଦିନ ସଖୀ କାଳିନ୍ଦୀରେ ଥିଲି, ତୁ ଯାହା କହୁଛୁ ମୁଁ ତ ତାହା ନ ଦେଖିଲି। 16 ସହସ୍ର ଗୋପିକା ଥିଲେ ନୀପ ମୂଳେ, ଏକା କୃଷ୍ଣ ତହିଁ ଥିଲେ ଦେଖିଛି ମୁଁ ଡୋଳେ। ଗୋଟିଏ କୃଷ୍ଣ କେମନ୍ତେ ନାନା ରୂପ ହେଲେ, ମଥୁରା ନାୟିକା ମିଥ୍ୟା କହ ସବୁ କାଳେ। ଶ୍ରବଣେ ମାଧୁରୀ ରାଧା କହୁଛି ବଚନ, ଗୋପାଳେ ନ କହ ସତ ଶୁଣ ଗୋ ମୋହନ।
ଆହୁରି କଥାଏ ତୁମ୍ଭେ ଶୁଣ ମନ ଦେଇ, ଦଇବ ସର୍ଜନା ଯାହା ଦେବେ ଅଛି କହି। ନାରୀ ଗୋଟିକୁ ପୁରୁଷ ଏକ ଗୋଟି ଜାତ, ଏମନ୍ତ କରି ବିଧାତା ସର୍ଜିଲା ଜଗତ। ତୁମ୍ଭେ ତ କହୁଛ ଗୋପୀ 16 ସହସ୍ର ଥିଲେ, ଏକା କୃଷ୍ଣ ତାହାକୁ ବା କେମନ୍ତେ ରମିଲେ? ଏହି କଥା ମାନ ତ ତୁମ୍ଭର ଅଟେ ସତ, ଆମ୍ଭେ ତ ମଥୁରା ନାରୀ ମିଥ୍ୟା କହୁଁ ସତ୍ୟ। ତୁମ୍ଭର ଗୋପୀମାନେ ଯେ ଯେତେ ଛନ୍ତି ରହି, ପର ପୁରୁଷର ମୁଖ ନିମିଷେ ନ ଚାହିଁ। ମଥୁରାପୁରରେ ଥାଇ ଶୁଣ ତାଙ୍କ କଥା, କୃଷ୍ଣ ସଙ୍ଗେ ମାତିଥାନ୍ତି ସକଳ ବନିତା। ଶୁଣ ଏବେ କଥା ଏକ କହୁଅଛି ମୁହିଁ, ସକଳ ଘଟରେ କୃଷ୍ଣ ଅଛନ୍ତି ଟି ରହି। ଯହିଁ କୃଷ୍ଣ ନାହିଁ ତହିଁ ନାହିଁ ଟି ବିହାର, ସ୍ଥାବର ଜଙ୍ଗମ କୀଟ ସବୁ କୃଷ୍ଣ ଘର। ଜନ୍ମଇ ଆପେ ଶ୍ରୀକୃଷ୍ଣ ପୁଣି ଗୋ ମରଇ, ପୁଣି ହିଁ ଜନମ କରେ ମାୟା ତନୁ ହୋଇ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କୃଷ୍ଣ ଅଛି ପୁରୀ, ଶୂନ୍ୟରେ କୃଷ୍ଣ ଶବଦେ ପଡୁଛି ଉଛୁଳି। ତୁମ୍ଭ ଦେହେ ମୋର ଦେହେ କୃଷ୍ଣ ଅଛି ରହି, ପର ବା ଅପର ତାର ଭିନ୍ନା ଭିନ୍ନ ନାହିଁ। ତୁମ୍ଭେ ତ ବୋଇଲ ଏକା କୃଷ୍ଣ ନୁହେଁ ଆନ, ସେ କୃଷ୍ଣର ରୂପ ରେଖ ନୁହେଁ ଭିନ୍ନା ଭିନ୍ନ। ଯହିଁ କୃଷ୍ଣ ନାହିଁ ତହିଁ ତିଳେ ଠାବ ନାହିଁ, ତୁମ୍ଭେ ତ ବୋଇଲ ଏକା ଗୋପେ ଛନ୍ତି ରହି। 16 ସହସ୍ର ଗୋପୀଙ୍କ 16 ସହସ୍ର ହେଲେ, ତା ନହେଲେ ଗୋପୀ ଏକା ସଙ୍ଗେ ବିହରିଲେ। ମାଧୁରୀ ରାଧା ବୋଲନ୍ତି ଶୁଣ ହେ ମୋହନ, ଗୋପୀ ଗୋବିନ୍ଦ ନୁହନ୍ତି କେବେ ଭିନ୍ନା ଭିନ୍ନ। ମୋହନ ମୁରଲୀ ମୁହିଁ ଆଣିଛି ଚୋରାଇ, ବୋଲୁଛ ଗୋପୀ ଗୋବିନ୍ଦ ଭିନ୍ନା ଭିନ୍ନ ନାହିଁ। ଶ୍ରବଣେ ମାଧୁରୀ ରାଧା ବୋଲୁଛନ୍ତି ବାଣୀ, ଯହିଁ ଥାଇ କୃଷ୍ଣ ତହିଁ ଚାହାନ୍ତି ଗୋପିନୀ। କଦମ୍ବ ମୂଳରେ ତୁମ୍ଭେ ଅଛ ଏକା ହୋଇ, ଗୋପୀ କି ଗୋପାଳ ତୁମ୍ଭ ସଙ୍ଗେ ଜାଣେ ନାହିଁ। ତେଣୁ ସିନା ମନେ ମୋର ହୋଇଲା ସଂଶୟ, ବୋଇଲି ମୁରଲୀ ତୋତେ କିଏ ଦେଲା କହ। ପୁଣି ବୋଲୁଅଛି କୃଷ୍ଣ ଅଟୁ ଯେବେ ତୁହି, କହ ତୁ ମୁରଲୀ ଜନ୍ମ ସଂଶୟ ଫିଟାଇ। ଏ ବଚନ ଶୁଣି ରାଧା ହେଲେ ନିରୁତ୍ତର, କୃଷ୍ଣ ବୋଲନ୍ତି ଏ ବେଶ ଛାଡ଼ ନାରୀ ବର। ଏବେ ମାୟା ଛାଡ଼ି ମୋତେ ଦେଖା ନିଜ ତେଜ, ରାଧା ରୂପ ଛାଡ଼ି କିମ୍ପା ଏ ମୋହନ ସଜ। ମାୟା ମୋହନ ବୋଲନ୍ତି ଶୁଣ ମାୟା ରାଧା, ତୁମ୍ଭେ କୃଷ୍ଣ ରାଧା ରୂପେ ବଳାଇଛ ଶ୍ରଦ୍ଧା। କୃଷ୍ଣ ରୂପ ଛାଡ଼ି କିମ୍ପା ରାଧା ରୂପ ହେଲେ, ନାରୀ ପୁଂସେ ଉଭୟରୁ ବାହାର ହୋଇଲେ। ପୁରୁଷକୁ ନାରୀ ବେଶ ନୁହଇଟି ଭଲ, ପୁରୁଷ ହୋଇ କିମ୍ପାଇ ନାରୀ ବେଶ ହେଲ। ପୁରୁଷ ହୋଇ ଯେ ନାରୀ ରୂପକୁ ଧରଇ, ନର ନାରୀ ରୂପରେ ଯେ ଗଣନା ନୁହଇ। ନୁହଇ ସେ ନାରୀ ପୁଣି ନୁହଇ ପୁରୁଷ, ତୁମ୍ଭେ ତ ପୁରୁଷ କିମ୍ପା ହେଲ ନାରୀ ବେଶ। ଆମ୍ଭେ ନାରୀ ଜାତି ଯେବେ ନାନା ରୂପ ବହୁ, ନାରୀ ଠାରୁ ଭିନ୍ନ ବୋଲି ଗଣନୀୟ ନୋହୁ।
ଏବେ ରାଧା ରୂପକୁ ମୁଁ ଦେଖିଲି ତୁମ୍ଭର, ନିସ୍ତରିଲି ନିସ୍ତରିଲି ବ୍ରହ୍ମାଣ୍ଡ ଠାକୁର। ସେ ରୂପକୁ ଏବେ ତେଜ ମୋର ବୋଲ କର, ନିଜ ରୂପ ଧରି ଆସ କରିବା ବିହାର। ଶ୍ରବଣେ ମାଧୁରୀ ରାଧା ହୋଇଲେ ହରସ, ବୋଇଲେ ତା ପାଇଁ ସିନା ଧରେ ନାନା ବେଶ। ତୁ ଯେ ରାଧା ରୂପ ଗୁପ୍ତ କରିଅଛୁ ସହି, ଏ ମୋହର ବେଶ ତୋର ମହୁ ଅଛି ମହି। ଏବେ ତୁ ମୋହନ ବେଶ କର ଆଲିଙ୍ଗନ, ହସ ହସ ହୋଇ ରାଧା ବୋଲନ୍ତି ବଚନ। ରାଧା ରୂପ ତେଜି ତୁମ୍ଭେ କୃଷ୍ଣ ରୂପ ହୁଅ, ରାଧା ରୂପ ଦେଖିବାକୁ କର ଯେବେ ସ୍ନେହ। ଏବେ ମୋର ନିଜ ରୂପ ଦେଖ ବନମାଳୀ, ଶ୍ରୀକୃଷ୍ଣ ରୂପ ଦେଖିଣ କର ରସ କେଳି। ଶ୍ରୀକୃଷ୍ଣ ବୋଇଲେ ସଖୀ ଏମନ୍ତ ନୁହଇ, ତୁମ୍ଭେ କୃଷ୍ଣ ରୂପେ ଥାଅ ମୁଁ ହୋଇବି ରାଇ। ତେବେ ସିନା ସୁଖେ ଆଜି ହେବ ରସ କେଳି, ଶୁଣି ମନ୍ଦ ମନ୍ଦ ଯେ ହସନ୍ତି ବନମାଳୀ। ମନେ ବିଚାରନ୍ତି କୃଷ୍ଣ ରଙ୍ଗିଆ ଅଟନ୍ତି, ନାନା ରସ ବନ୍ଧେ ସେହୁ ଜାଣନ୍ତି ସୁରତି। ନାସ୍ତି କଲେ ମୋ କଥା କି ଘେନିବ କହ୍ନାଇ, ହଟିଆ ନାଗର ବଡ଼ ହଟ ସେ ଜାଣଇ। ଏମନ୍ତ ଭାବି କୃଷ୍ଣଙ୍କୁ ଯାଇ କୋଳ କଲେ, କୃଷ୍ଣ ରୂପ ହୋଇଣ ଯେ କୃଷ୍ଣଙ୍କୁ ମୋହିଲେ। କଦମ୍ବ ମୂଳରେ କେଳି କଲେ ମତ ହୋଇ, ରତି ରସରେ କାହାର ଦେହେ ଜ୍ଞାନ ନାହିଁ। ରତି ସାରି ନିଜ ରୂପ ଧଇଲେ କିଶୋରୀ, କୃଷ୍ଣ ହିଁ ତକ୍ଷଣେ ନିଜ ରୂପେ ବିଜେ କରି। କୃଷ୍ଣ କହିଲେ ଗୋରାଇ ଯାଅ ଗୋପପୁରେ, ନ କହିବ ଏମାନଟି ଗୋପୀଙ୍କ ଆଗରେ। ଏକା ହୋଇ ରାଧିକେ ଗୋ କେବେ ନ ଆସିବ, କଦମ୍ବ ମୂଳରେ ଭୂତ ଦେହେ ପ୍ରବେଶିବ। ତୁମ୍ଭଙ୍କୁ ଲାଗନ୍ତେ ଭୂତ କଷ୍ଟ ମୁଁ ପାଇଲି, କେତେ କଷ୍ଟ କରି ମୁଁ ସେ ଭୂତ ଛଡ଼ାଇଲି। ଶ୍ରୀକୃଷ୍ଣ ବଚନେ ରାଧା ମନ୍ଦ ମନ୍ଦ ହସି, ଧୀରେ ଧୀରେ ଗୋପକୁ ଚଳିଲେ ନୀଳକେଶୀ। ରାଧା ଯିବା ଦେଖି କୃଷ୍ଣ ବୃନ୍ଦାବନେ ଗଲେ, ନ ଜାଣିଲେ କେହି କୃଷ୍ଣ ଯହୁଁ ମାୟା କଲେ। ଯହିଁ ଗୋପସୁତେ ଧେନୁ ବତ୍ସାକୁ ଚରାନ୍ତି, ସେହିଠାରେ ଯାଇଣ ମିଳିଲେ ଯଦୁପତି। ବୋଲନ୍ତି ବଳରାମକୁ ଚାହିଁ ଚକ୍ରଧର, ଚାଲନ୍ତୁ ଗୋପକୁ ଯିବା ହେଲାଣି ଉଛୁର। ଏଠାରେ ବହୁତ ତୃଣ ଅଛି ଜାତ ହୋଇ, କାଲି ଏ ସ୍ଥାନକୁ ଗୋରୁ ଆଣିବା ଚରାଇ। କୃଷ୍ଣ ବାକ୍ୟ ଗୋପାଳକୁ ଡାକି ହଳଧର, ବୋଲନ୍ତି ଫେରାଅ ଧେନୁ ଯିବା ଗୋପପୁର। ଧେନୁ ଘେନି କୃଷ୍ଣ ଚନ୍ଦ୍ର ଗୋପେ ବାହୁଡ଼ିଲେ, ନାନା ରଙ୍ଗେ ଚାଲନ୍ତି ମୁରଲୀ ଧରି କରେ। ଗୋରଜ ପଡ଼ିଣ ଅଙ୍ଗ ଦିଶଇ ସୁନ୍ଦର, ବୃନ୍ଦାବନୁ ବାହାର ହୋଇଲେ ବେଣୁଧର।
ରାଧେ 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 ରାଧେ।